ମୁଲତବୀ ପ୍ରସ୍ତାବ ଉପରେ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ଅତି ନୈରାଶ୍ୟଜନକ ଥିଲା। ଜଣାପଡ଼ୁଥିଲା କିଛି ଜିନିଷ ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ଯେଉଁ ପ୍ରଶ୍ନ ପଚରାଯାଇଥିଲା, ଅଳ୍ପ କିଛି ପ୍ରଶ୍ନର ଉତ୍ତର ସେ ଦେବା ପାଇଁ ଚେଷ୍ଟା କରିଛନ୍ତି, ଅଧିକାଂଶ ପ୍ରଶ୍ନର ସେ ଉତ୍ତର ଦେଇନାହାନ୍ତି। ଆଜି ବିଷୟବସ୍ତୁ ମୁଖ୍ୟତଃ ଥିଲା ନାବାଳିକାମାନଙ୍କର ଉପରେ ଯୌନ ବ୍ୟଭିଚାର କେଉଁଥିପାଇଁ ବଢ଼ୁଛି ସଂଖ୍ୟା, କ'ଣ କଲେ ତାକୁ ବନ୍ଦ କରାଯାଇପାରିବ, ଏହାର ସଠିକ୍ ଉତ୍ତର ସେ ଦେଲେ ନାହିଁ। ଉଦାହରଣ ସ୍ୱରୂପ ମୁଁ କହିଲି, କ୍ୟାଡର ପିପି ସବୁ ଜିଲ୍ଲାରେ ତୁମେ ନିଯୁକ୍ତି କର ଏବଂ ବିଶେଷ ଅଭିଜ୍ଞତା ଥିବା କ୍ୟାଡର ପିପିମାନଙ୍କୁ ଏ ନାବାଳିକାମାନଙ୍କର ଦୁଷ୍କର୍ମ କେସ୍ ଯେଉଁଟା ହେଉଛି ସେଠି ତୁମେ ନିଯୁକ୍ତି ଦିଅ। ସେ କେବଳ କହିଲେ 11 ଜଣ ପିପି ଆମେ ନିଯୁକ୍ତି କରିଛୁ। ସେ ତ କହିଲେ ନାହିଁ 30ଟା ଜିଲ୍ଲାରେ 30ଟା ସ୍ପେଶାଲ କୋର୍ଟ ଅଛି, 30 ଜଣ କ୍ୟାଡର ପିପିଙ୍କୁ ଆମେ ଦେଇଛୁ। ତା ଅର୍ଥ ଲୁଚେଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ତଥ୍ୟ ଦିଆଗଲା, ତାଙ୍କର ସରକାରୀ ତଥ୍ୟ ଯେ ଗୋଟିଏ ବର୍ଷରେ 300 ଧର୍ଷଣ ବଢ଼ିଯାଇଛି। ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି କହୁଛନ୍ତି ଜାନୁଆରୀ ଜୁନ୍ ଏ ଭିତରେ 1005 ନାବାଳିକାମାନଙ୍କୁ ଧର୍ଷଣ କରାଯାଇଛି। ତା ଉପରେ ତ କୌଣସି ଉତ୍ତର ଦେଲେ ନାହିଁ। ସେ ଯେଉଁ ତଥ୍ୟ ଦେଲେ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କର ତଥ୍ୟ ଅନୁସାରେ ତାର ତାଳମେଳ ଖାଉନାହିଁ। ଅତଏବ ମୋଟାମୋଟି ଭାବରେ ଗଲେ ଉତ୍ତର ମୋଟେ ସନ୍ତୋଷଜନକ ନଥିଲା। ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଛୋଟ ଛୁଆମାନଙ୍କର ଉପରେ, ଝିଅ ପିଲାଙ୍କ ଉପରେ ଅତ୍ୟାଚାର ଯେଉଁ ପରିମାଣରେ ବଢ଼ି ଚାଲିଛି, କେଉଁ କାରଣରୁ, କାହିଁକି ଏବଂ କେଉଁ ପଦକ୍ଷେପ ନେବା କଥା ଆଗାମୀ ଦିନରେ, ଯାହାଦ୍ୱାରା କି ଏଭଳି ଘଟଣା ଅଘଟଣ ଘଟିବ ନାହିଁ।